ହ୍ୟାଲୋ, ବଲର ହେଉଛି ଅଜୟ, ଆମର ସବୁଠୁ ଭଲ ବଲର। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ନିହାତି ଥିବେ। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ଡେଲି ବ୍ଲଗରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏଡ଼ିଟ୍ କରତେ କରତେ ସମୟ ଚାଲିଗଲା। କାଲି ଆପଣମାନଙ୍କୁ ସେୟାର କରିଥିଲି କ'ଣ ପ୍ରୋବ୍ଲେମ୍। ଅଫିସ୍ ଯାଇଥିଲି, ଅଫିସକୁ ଯାଇକି ପହଞ୍ଚିକି ମାନେ ଡାଟା ନେଲା ବେଳକୁ ନା ମାଲିକର ଦେହ ଖରାପ, ସେଥିପାଇଁ ମୋତେ ଏତେ ଦିନ ହେଲା କଲ୍ ଆସିନଥିଲା କାମ ପାଇଁ। ସେ ଅସୁସ୍ଥ ହେଇକି ପଡ଼ିଛନ୍ତି ନା, ତାହେଲେ କିଏ ସଂସ୍ଥା ଚଲେଇବ? ତାହେଲେ ଅନରଠୁ କିଛି ଆସିନି ପରାମର୍ଶ, ସେଥିପାଇଁ ମୁଁ କାଲି ଯାଇକି ଖାଲି ବେକାରଟାରେ ଫେରିକି ଆସିଲି। ଆଉ ସମସ୍ତେ ଅର୍ଥ ସମସ୍ୟା ତ କଥା କହିଥିଲି, ଯାହା ପାଇଁ ମୁଁ ଗାଡ଼ି ଚଲେଇ ଯାଇପାରୁନି ସବୁବେଳେ, ବହୁତ ଅର୍ଥ ଅଭାବ ହେଉଛି ନା। ଚାଲନ୍ତୁ ସେଇ ବିଷୟରେ ଟପିକ୍ କରିବାନି। କାଲି ବି କ'ଣ ସମସ୍ୟା ହେଇଛି କାଲିକା ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଯେଉଁ ନିହାତି ଜାଣିପାରିଥିବେ। ଆଉ ଆଜି 3ଟା ହେଇଗଲାଣି, ଭିଡ଼ିଓ ତ ବନେଇ ଯାଇନଥିଲି, ଏଡ଼ିଟିଂ କରତେ କରତେ ସମୟ ଚାଲିଗଲା। ଆଉ ଚାଲନ୍ତୁ, ମୁଁ ଆମ ଗାଁ ପିଲା ସହିତ ପଡ଼ିଆରେ ଖେଳିବା ସମୟରେ ଯାହା ବି ଟାଇମ୍ କରିବି ବା ଏଣ୍ଟରଟେନମେଣ୍ଟ କରିବି, ମଜା କରିବି। ଖେଳାକୁଦା କରିବା ନିହାତି ଦରକାର, ଆପଣମାନେ ଜାଣନ୍ତି। ନିହାତି ଦୌଡ଼ାଦୌଡ଼ି କଲେ ଦେହ ସୁସ୍ଥ ରହିବ। ଯଦି ଆପଣମାନେ ବି ସମୟ ପାଉଛନ୍ତି, ଯାଇକି ସେଇ ସମୟଟା ଯାଇକି 4ଟା ବେଳେ ଯାଇକି ଟିକେ ଖେଳକୁଦ କରନ୍ତୁ, ଦୌଡ଼ାଦୌଡ଼ି କରନ୍ତୁ, ଦେହ ସୁସ୍ଥ ରହିବ। ଇଏ ମୋର ଥିଲା ସଜେସନ୍। ଆଉ ବେଶୀ କ'ଣ ଆଉ କହିବା, ଯିବା ପଡ଼ିଆରେ ଗଲେ ପିଲାମାନଙ୍କ ସହିତ ଦେଖା ହେଲେ କଥାବାର୍ତ୍ତା ହେବା, ଆଉ ଖେଳିକି ଆସିବା ମିଶିକି। ଆଉ ଏବେ ତ ଚାଲିଛି ବସନ୍ତ ଋତୁ। ବସନ୍ତ ଋତୁର ସିନ୍ଟା ତ କେତେ ବହୁତ ସୁନ୍ଦର ଲାଗେ। ଆମ ଘର ପାଖରେ ଗୋଟେ ଗଛ ଅଛି, ଫଳ ଗଛ, ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିହାତି ଜଣିବେ କେତେ ସୁନ୍ଦର ଲାଗୁଛି ବୋଲି। ନିହାତି ଚାଲନ୍ତୁ ଦେଖେଇଦେବି, ବେଶୀ ଟକିଂ କରିବାନି। ହେଁ କିଲ କିଆଡ଼େ ଯାଉଛୁ କନା? ଅନା ଟିକେ, ଅନା ଅନା, ଆଇଲ। କେଶ ଏବେ ଆସିକି ପହଞ୍ଚିଲା ଦେଖ। ଏବେ ବଲର ହେଉଛି ଅଜୟ, ଆମର ସବୁଠୁ ଭଲ ବଲର। ଆଉ ବ୍ୟାଟିଂ କରୁଛନ୍ତି ଆମର ଜଟ, ଆମର ଭଲ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଜଟ। ଦେଖିପାରୁଥିବେ କେମିତି ମାନେ ଛକା ଚାରିରେ ବର୍ଷା ହେଇଥିବେ ପୁରା। ଏ କିପର ଭାଇ ଦେଖ, ବେହତରିନ ଫିଲ୍ଡର ଆମର। ଇଏ ହେଉଛି ଆମର କିଛି ଫରେଷ୍ଟର ଗାର୍ଡ଼ ବାଲା,